ବିକାଶର ପ୍ରକୃତ ପରିଚୟ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ରାସ୍ତା ନିର୍ମାଣରେ। ବିକାଶ ଓ ଉନ୍ନତିର ନାରା ଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରିଚାଲିଛନ୍ତି ଯୋଜନା ପରେ ଯୋଜନା। ଯୋଜନା ତା ବାଟରେ, ଆଉ ବାସ୍ତବ ସ୍ଥିତି ଆଜି ଆପଣଙ୍କ ଆଗରେ। ଏ ହେଉଛି ଭଦ୍ରକ ଜିଲ୍ଲା ବାଲିମୁଣ୍ଡା ପଞ୍ଚାୟତର ହବାଳି ସାହିର ବାସ୍ତବ ସ୍ଥିତି। ଆଜି ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ନାହିଁ ସବୁଦିନିଆ ରାସ୍ତା। ବର୍ଷା ହେଲେ ସାହିବାସୀଙ୍କ ବଢୁଛି ଦୁଃଖ। ଘରୁ ବାହାରିବା ହୋଇ ଉଠୁଛି ଅସମ୍ଭବ। ସ୍କୁଲ ଓ କଲେଜକୁ ଯିବା ଆସିବା ବେଳେ ଛାତ୍ରଛାତ୍ରୀମାନେ ବହୁବାର ଦୁର୍ଘଟଣାର ଶିକାର ମଧ୍ୟ ହୋଇଥାନ୍ତି। ଏପରିକି ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଖଟିଆରେ ରୋଗୀଙ୍କୁ ବୋହି ମୁଖ୍ୟ ରାସ୍ତାକୁ ଆଣନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ରାସ୍ତା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିନାହିଁ। ଦେଖିବାକୁ ବାକି ରହିଲା, ବାଲିମୁଣ୍ଡା ହବାଳି ସାହି ବାସିନ୍ଦାଙ୍କ ଅସୁବିଧା ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି ଆଉ ଦୂର ହେଉଛି ସେମାନଙ୍କ ଗମନାଗମନର ସମସ୍ୟା।
ଆଜ୍ଞା, ଏଇ ଯେଉଁ ସଡ଼କ ବିଷୟରେ କ'ଣ କହିବେ? ପାଣିରେ ଲୋକ ବାକ ଯିବା ଆସିବା କରୁଛନ୍ତି, ଏ ବିଷୟରେ କ'ଣ କହିବେ?
କ'ଣ କହିବା, ସରକାରଙ୍କୁ ତ ବାରମ୍ବାର ଲେଖିକି ଦେଲେ ମଧ୍ୟ, ଜଣେଇଲେ ମଧ୍ୟ ଏ ସରକାର ସ୍ୱାଧୀନତା ପରଠାରୁ ବୋଧେ ଏ ରାସ୍ତାର କୌଣସି ଉନ୍ନତିକରଣ ହେଇନି। ସେ ଯେଉଁ 20-25 ବର୍ଷ ଆଗରୁ ଥରେ ଯେଉଁ କେନାଲ ବନ୍ଧ ଖୋଳା ହେଇଥିଲା, କେନାଲ, ସେଇ କେନାଲ ଖୋଳା ମାଟିରେ ଯେଉଁ ରାସ୍ତା ହେଇଥିଲା, ଓସାର ମଧ୍ୟ ଅଛି 15ରୁ 20 ଫୁଟ। ସେ ରାସ୍ତାର ଦୀର୍ଘ ଏଠୁ ଧାମରା ରୋଡ଼ରୁ ଲୁଣାବନ୍ଧକୁ ଦୀର୍ଘ 2 କିଲୋମିଟର ରାସ୍ତା। ସେ ରାସ୍ତାରେ କୌଣସି ବ୍ଲକ ମାଧ୍ୟମରେ ପଇସା ନ ଆସିଲେ ପଞ୍ଚାୟତ ମାଧ୍ୟମରେ କୌଣସି କରିହେବ ନାହିଁ। କାହିଁକିନା ଜିଜିୱାଇ ହେଉ କିମ୍ବା ଏସ୍ଏଫ୍ସି ହେଉ, ସିଏଫ୍ସି ହେଉ, 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନୁହେଁ ପ୍ରୋଜେକ୍ଟ। 2 ଲକ୍ଷ ଟଙ୍କା ଦେଲେ କେଉଁଠି 100 ମିଟର ବି ହେବା ଅସମ୍ଭବ। ତ କେତେ ବର୍ଷ ଲାଗିଲେ ସେ ଲୁଣା ବନ୍ଧ ଧରିବ? ତେଣୁକରି ଆରଡି ହଉ କିମ୍ବା ପିଏମ୍ ରୋଡ଼ର ଯଦି ଏ ରାସ୍ତାକୁ ଅନ୍ତର୍ଭୁକ୍ତ କରାଯାଏ, ତାହେଲେ ବହୁତ ଲୋକ ଉପକୃତ ହେବେ। ତଳେ ମାନେ ଏଇ ରାସ୍ତାର ଶେଷ ସୀମାରେ ରହୁଛନ୍ତି ମିନିମମ୍ 200ରୁ 250 ପରିବାର, ଲୋକ ସଂଖ୍ୟା ହେବ 600ରୁ 700। ଏଇ ରାସ୍ତା ଦେଇକି ସ୍କୁଲକୁ ପିଲାମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ। ତେଣୁ ଆପଣମାନେ ଅନୁମେୟ କରିପାରୁଥିବେ ରାସ୍ତାରେ କୋଉ ଭଳିଆ ଲୋକ ଯା ଆସ କରୁଥିବେ।
ଏ ବାବଦରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ହଁ, ଦୃଷ୍ଟି ବିଡିଓ ମହୋଦୟ ମଧ୍ୟ ଦେଖିଛନ୍ତି, ପିଡି ମହୋଦୟ ମଧ୍ୟ ଏ ରାସ୍ତାକୁ ଦେଖିଛନ୍ତି। ମୁଁ ନିଜେ ଆଣିକି ବି ପିଡି ମହୋଦୟଙ୍କୁ ଦେଖେଇଛି। ସିଏ ମଧ୍ୟ ଆଶ୍ୱାସନା ଦେଇଥିଲେ ହେଇଯିବ ବୋଲି। କାହିଁ ତାର କିଛି ଗନ୍ଧ ବାସନା ମଧ୍ୟ ଜଣାଯାଉନି ଏବେ।
ନବଘନ ସାମଲ।
କ'ଣ କହିବେ ଏ ରାସ୍ତା ବାବଦରେ?
ସାର୍, ରାସ୍ତା ବାବଦ ତ ଆମେ ଜନ୍ମ ହେଲା ପାଖରୁ ଦେଖୁଛୁ ଏଇ ରାସ୍ତା।
ଏଥିରେ କେମିତି କ'ଣ ଯିବା ଆସିବା କରୁଛନ୍ତି?
ସାର୍, କେମିତି କ'ଣ ଯିବା ଆସିବା କ'ଣ, ଚପଲ ଆମ ଏପଟ ଲୋକ ଆମେ ପିନ୍ଧୁନା।
ମେଡିକାଲ କେସ୍ ହେଲେ?
ମେଡିକାଲ ଆମେ ଖଟିଆ ମାଧ୍ୟମରେ, ନହେଲେ ବୋହିବା ମାଧ୍ୟମରେ ଆମେ ଏଠି ମେଡିକାଲ ଆଣୁଛୁ।
ଏ ବାବଦରେ ପ୍ରଶାସନିକ ଅଧିକାରୀକୁ ଜଣେଇଛନ୍ତି?
ସବୁ ପ୍ରଶାସନ ଅଧିକାରୀକୁ ଜଣା ହେଉଛି, ସମସ୍ତଙ୍କୁ ମିଡ଼ିଆ ବାଲା ଆଗରୁ ବି ଆମେ କହିଛୁ। ଏ ରାସ୍ତା ଏଇଭଳିଆ ହେଇକି ପଡ଼ିଛି। ଆମେ କହୁଛୁ କି ମହରମ କିଛି ପକାଇବା ଭିତରେ ନା ମହରମ ଅଛି ନା ମେଣ୍ଟାଲ ଅଛି।
ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।